ମୋଦିଙ୍କ କାନ୍ଧରେ ଓଡ଼ିଶାର କୁମ୍ଭପକା ଉତ୍ତରୀୟ ବଖାଣୁଛି ମୋଦିଙ୍କ ଓଡ଼ିଶା ପ୍ରୀତିର ପ୍ରସଙ୍ଗ। ଭାଷଣରେ ମହାପ୍ରଭୁ ଜଗନ୍ନାଥଙ୍କ ନାମ ଉଚ୍ଚାରଣ ହେଉ ଅଥବା ଜି-20ରେ କୋଣାର୍କ ଚକ୍ରର ପ୍ରତୀକ, ସବୁଥିରେ ଓଡ଼ିଆ ପଣ ଓଡ଼ିଆବାସୀଙ୍କ ମନ କିଣିଛି। ଆଜିଠୁ ଆରମ୍ଭ ହେବାକୁ ଯାଉଛି ମୋଦିଙ୍କ ତୃତୀୟ ଇନିଂସ। ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ଦାମୋଦର ଦାସ ମୋଦି। ସେଥିପାଇଁ ରାଷ୍ଟ୍ରପତି ଭବନରେ ହୋଇଛି ଭବ୍ୟ ଆୟୋଜନ। ସନ୍ଧ୍ୟା 7ଟା 15ରେ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବା ପୂର୍ବରୁ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ଯାହାର ଫଟୋ ଆପଣଙ୍କ ସାମ୍ନାରେ ରହିଛି। ଏଥିରେ ଓଡ଼ିଶାର ଏକ ଉତ୍ତରୀୟ ମୋଦିଙ୍କ କାନ୍ଧରେ ଶୋଭା ପାଉଛି। ଏଥିରୁ ମୋଦିଙ୍କ ଓଡ଼ିଶା ପ୍ରତି ଥିବା ଅପୂର୍ବ ଭଲ ପାଇବା ସ୍ପଷ୍ଟ ଅନୁମେୟ।
और महाप्रभु जगन्नाथ। और मैंने अनुभव किया हमेशा, मैं हमेशा मानता हूं ईश्वर के अनेक रूप होते हैं, लेकिन जब मैं भगवान महाप्रभु जगन्नाथ जी को याद करता हूं तो मैं हमेशा मानता हूं ये गरीबों के देवता है।
କୋଟି ଓଡ଼ିଆର ଗୋଟିଏ ସ୍ପନ୍ଦନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ ନାଁ ନେଇ ମୋଦି ଓଡ଼ିଶାର ମନ କିଣିଛନ୍ତି। ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ହେଉ ଅଥବା ନିର୍ବାଚନୀ ସଭା, ସବୁଠି ମୋଦିଙ୍କ ମୁହଁରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନେକ ସମୟରେ ଓଡ଼ିଆରେ ଭାଷଣ ଦେଇଛନ୍ତି ମୋଦି। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବାର ସ୍ୱପ୍ନ ଦେଖିବା ସହ ଓଡ଼ିଆ ଲୋକଙ୍କୁ ଆତ୍ମବିଭୋର ବି କରିଛନ୍ତି। ସାରା ଦେଶରେ ଓଡ଼ିଶାକୁ ପ୍ରମୁଖ ଭୂମିକାରେ ଠିଆ କରିଛନ୍ତି ପ୍ରଧାନମନ୍ତ୍ରୀ। ରାଷ୍ଟ୍ରୀୟ ସ୍ତରରେ ଓଡ଼ିଶାର ପ୍ରାଧାନ୍ୟ ମଧ୍ୟ ବାରି ହୋଇପଡ଼ୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଏହାର ପ୍ରକୃଷ୍ଟ ଉଦାହରଣ। ଏହା ବ୍ୟତୀତ ଆଜି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ପଦବୀ ହେଉ ଅଥବା ଆଇଏମ୍ଡି ମହାନିର୍ଦ୍ଦେଶକ, ପିଏମ୍ଓର ପ୍ରମୁଖ ସଚିବ ହୁଅନ୍ତୁ ଅଥବା ଭାରତର ପୂର୍ବତନ ସିଏଜି, ସବୁଠି ଓଡ଼ିଆଙ୍କ ଦବଦବା।
और वहां जो क्रांति रूप परिणाम आया है, मैं इसे एक रिवॉल्यूशन देख रहा हूं। और मैं इसके साथ कह सकता हूं कि विकसित भारत का हमारा जो सपना है, आने वाले 25 वर्ष, पहले मैंने 10 साल कहा था, या मैं 25 साल कह रहा हूं, आने वाले 25 साल महाप्रभु जगन्नाथ जी की कृपा से उड़ीसा देश की विकास यात्रा के ग्रोथ इंजन पैकी एक होगा।
ଖାଲି ସେତିକି ନୁହେଁ, ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଆଗ ଅପେକ୍ଷା ଅଧିକ ପ୍ରତିଭାଙ୍କୁ ମିଳିଛି ପଦ୍ମ ପୁରସ୍କାର। ଓଡ଼ିଶାର ପ୍ରତୀକ ଚିହ୍ନ ବିଶ୍ୱସ୍ତରରେ ଚର୍ଚ୍ଚିତ ହୋଇଛି। ଆମେ କହୁଛୁ ଆମ ପ୍ରିୟ କୋଣାର୍କ ଚକ୍ର କଥା, ଯାହାକୁ ଜି-20 ସମ୍ମିଳନୀରେ ସାମିଲ କରି ଓଡ଼ିଶା ପ୍ରତି ଭଲ ପାଇବାକୁ ପ୍ରମାଣିତ କରିଛନ୍ତି ମୋଦି। 2024 ସାଧାରଣ ନିର୍ବାଚନରେ ଘନ ଘନ ଓଡ଼ିଶା ଗସ୍ତ, ସମୁଦାୟ ଚାରିଥର ଓଡ଼ିଶା ଆସି ସେ କରିଥିଲେ ମାରାଥନ ପ୍ରଚାର। ବୋଧହୁଏ ଏହି ଭଲ ପାଇବା ଓଡ଼ିଶାରେ ଆଣିଦେଇଛି ପଦ୍ମ ସୁନାମି। 25 ବର୍ଷର ବିଜେଡି ଶାସନକୁ ଧ୍ୱସ୍ତ କରି ଓଡ଼ିଶାରେ ଫୁଟିଛି ପଦ୍ମ। 21 ଲୋକସଭା ଆସନରୁ 20 ବିଜେପି କରିଛି କ୍ୟାପଚର। Bureau report, OTV.